ହେଇଛ? ସବେ ଭଲ ଅଛ କି ନି? ଖାଇକରି ଆସିଛ କି ନି? ସବେ ଖାଇକରି ଆସିଛ ତ କି ନି? ମୁଇଁ ଜାଣା ପଚରାଲେ କହିପାରବ କି ନି ଜୋରରେ ରଡ଼ି କରି?
କହିପାରମୁ ଦିଦି। କହିପାରମୁ ଦିଦି।
ଆଜିକା ତମକେ ଗୁଟେ ଗପଟେ କହିଦେମି। କଇଁଛ ଆଉ ଠେକୁଆର। କଇଁଛ ଦେଖିଛ କି ନି? କେନ ରହେସି? ପାଣିରେ ରହେସି କି ନି? ଆଉ ଠେକୁଆ ଦେଖିଛ କି ନି? କେନ ରହେସି? ଠେକୁଆ ମାନେ ବି ଜଙ୍ଗଲରେ ରହେସନ୍, ଘରେ ବି ରଖସନ୍ କି ନି ଲୋ? ହାଁ? ଠେକୁଆ କାଣା ଖାଏସି? ହଁ, ରିଆନ, ଭେରି ଗୁଡ। ହେନ୍ତା କହେବ। ହଁ, ଶୁନ, ଶୁନ, ଏ ଛୁଆମାନେ। ଦେଖ, ସେ ଠେକୁଆ ଆଉ କଇଁଛ କେନ୍ତା କରୁଥିଲେ କହି ଦଉଛେଁ ତମକେ, ହେଁ? ଗୁଟେ ଜଙ୍ଗଲରେ କିନି ପୁରା ବନ୍ଦଟେ ଥିଲା, ପୋଖରୀ ବେଲେ ବୁଝସ କିନି, ଯେନ୍ ଗାଧି ଯାଏସନ୍, ଯେନ୍ ପାନି ଥିସି, ବନ୍ଧ କହେସ ନା ତମେ? ହେଁ? ସେନ ସେ କଇଁଛ ରହୁଥିଲା। ସେ ଜଙ୍ଗଲର ଭିତରେ ଗୁଟେ ଥିଲା ହେନ୍ତା ପାନି ରହବାଟା ଯେ, ଆଉ ସେ ଠେକୁଆ କିନି ସେ ଜଙ୍ଗଲରେ ରହୁଥିଲା। ହେଁ? ବେଲେ କିନି ସବୁବେଲେ ମନ ଦୁଃଖ କରି କରି ରହେ ଆର୍ କାନ୍ଦେ କଇଁଛ ଗୋ। କଇଁଛ ଜଲ୍ଦି ଜଲ୍ଦି ଯାଇ ନି ପାରେ, କେନ୍କେ ଗଲେ ଚାଲି ନି ପାରେ ଜଲ୍ଦି, ଏନ୍ତା ଏନ୍ତା ଡେଗି ଡେଗି ଯାଏସନ୍ କି ଏନ୍ତା କରି ଚାଲଲା ଚାଲଲା କରି ପୁରା ଧୀରେ ଧୀରେ ଯାଏସନ୍ କି ନି ହେମାନେ। ଆଉ ଠେକୁଆ ପୁରା ବହୁତ ପୁରା ସ୍ପିଡ ଯାଏସି, ଡେଗି ଡୁଗା କରି ବି ପଲେଇ ଯାଏସନ୍ କି ନି ଠେକୁଆ ମାନେ। ବେଲେ ଠେକୁଆ ସେ ତାକେ ବହୁତ ମଜାକ ଉଡ଼ଉଥିଲା। ଏ ଯାଇ ନି ପାରବାରି କଇଁଛ ବୋଲିକରି ସେ ତାକେ ଚିଡ଼ାବା ବେଲେ ସେ କଇଁଛ ବହୁତ କାନ୍ଦେ ଏଥୁ। ମୁଇଁ ଯାଇ ନି ପାରବାର୍ ଜଲ୍ଦି କେନ୍ସି ଜାଗାକେ ବୋଲିକରି।
ଆମ ଘରେ ଚାଲି ପାରତି।
ଯେ ଦିନେ କା ଶୁନନୁ, ଜଙ୍ଗଲରେ ବାଘ, ସିଂହ ସବୁ ରହେସନ୍ କିନି, ଭାଲୁ, ପଶୁମାନେ ରହେସନ୍ କିନି? ସବୁ ଜୀବମାନେ ଆଏସନ୍ ଆଉ କିନି ପ୍ରତିଯୋଗିତା କରସନ୍ ଦୁଇ ଜଣଙ୍କର ଭିତରେ। ପ୍ରତିଯୋଗିତା ବେଲେ କିନି ଖେଲ ଖେଲାସନ୍ ସେମାନକେ, କିଏ ଜଲ୍ଦି ଯାଇ ପାରବା ହେ। ବେଲେ ଗୁଟେ ଜାଗାକେ କହେବେ, ହେ ନିକେ କିଏ ଦୁଇ ଜଣଙ୍କର ଭିତରୁ କିଏ ଜଲ୍ଦି ଯାଇ ପାରବ, ଚାଲ ଆମେ ତମକେ ଖେଲ ଖେଲାମୁ କହେସନ୍। ହେଁ? ଆଉ କଇଁଛ ଆର୍ ଠେକୁଆକେ କିନି ସବେ ଏନ୍ତା ବସବେ, ସିଂହ, ଭାଲୁ, ବାଘ ସବୁ ଜୀବମାନେ ବସବେ, ଆର୍ ତମେ ଦୁଇ ଜଣଙ୍କର ଭିତରୁ ତମେ ଯ, କିଏ ଆଗେ ଯିବ ଯେ ବଲସି, ହଁ। ବେଲେ ଏଥୁ କିନି ଦୁଇ ଜଣ ଏଥୁ ଯିବେ, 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 ଯିବେ। ଠେକୁଆ ତ ପୁରା ସ୍ପିଡ ଯାଏସି। ଠେକୁଆ ପୁରା କେତେ ଦୂର ପଲେଇ ଯାଇଥିସି ନ, ହେଲେ କଇଁଛ ଟିକେ ପୁରା କଲେ କଲେ ଯାଉଥିସି, ସେ ବିଚାରା କେତେ ପଛେ ରହିଯାଇଥିସି। ତ ଠେକୁଆ ଦେଖବା ହସ୍ବା ଏଥୁ, ହେ କେନ ଜିତବା ଯେ, ମୁଇଁ କେନ ଜିତମି, ମୁଇଁ ତ କେତେ ଆଗକେ ପଲେଇ ଆସଲି ନ ବଲସି। ପଛକେ ଦେଖସି, ସେ ବହୁତ ପଛେ ରହିଯାଇଥିସି କଇଁଛ, ହେଁ? ବେଲେ ସେ ହସୁଥିସି, ହେ ଇହାଦେ ଆସି ନାଇଁ ପାରେ ନ, ମୁଇଁ ଟିକେ ଇନ ବିଶ୍ରାମ ନେସି ବଲସି, ଆର୍ ଟିକେ ଶୁଇ ଦେସି ସେନ ଏଥୁ, ହେଁ? ହେ ତ ଆସବାର୍ ଲାଗି 2 ଘଣ୍ଟା ଲାଗିଯିବା, ହେ କେତେ ସ୍ଲୋରେ ଆସୁଛେ। ତ ହେ ମୁଇଁ ଯେନ୍ତା କଲେ ବି ଜିତମି ନ, ବେଲେ ହେନିକେ ଯିବାଟା ଏଟା କେତେ ଦୂର ହେ, ତ କେତେ ପଛେ ଅଛେ, ବେଲେ ମୁଇଁ ଇନ ଟିକେ ଶୁଇ ଦେଇଥିସି, ହେତାର ଆଏବା ତ ମୋର୍ ପାଖକେ ଆଏବା କେ ତ ମୁଇଁ ପଲେଇ ଯିମି ବଲସି, ହେଁ। ଆଉ ସେନ ଏନ୍ତା କରି କିନି ବିଶ୍ରାମ ନେବା ବେଲେ କିନି ଶୁଇ ପଡ଼ସି ଠେକୁଆ ସେନ। ଶୁଇ ପଡ଼ସି, ଏଥୁ କଇଁଛ ଆଏବା, ଧୀରେ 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 ଆଏବା, ସେ ଠେକୁଆ ଯେନ ଶୁଇଥିସି ସେ ପାଖକେ ଆସବା, ହେଁ। ସେ ପାଖକେ ଆଏବା ବେଲେ କିନି ଦେଖବା, ନେ ଉଠେ ଏଥୁ। କଇଁଛ ଚାଲାକଟା ନେ ଉଠେ। ନି ବାଇ ଶୁଇଛେ ବେଲେ ମୁଇଁ ପଲେଇ ଯାଏସି ବଲସି ଆର୍ ଏଥୁ କିନି କଇଁଛ ଏଥୁ ପଲେଇ ଯିବା। ପଲେଇ ଯିବା କେ ଅନେକ ଘେ ପରେ ଏଥୁ କିନି ଠେକୁଆର ତାର୍ କିନି ଝୁମରା ଛାଡ଼ସି ବେଲେ ଦେଖବା ବେଲେ ପଛେ ଦେଖବା, ଇବା କଇଁଛ ନି ନ। ଆଗକେ ଦେଖବା ବେଲେ, ଇବା କଇଁଛ ତ ପୁରା ସେ ଜାଗାକେ ପଲେଇ ଯିବାର୍ କେ ହେଲାନ, କଇଁଛ ଜିତି ଯିବା ବଲସି, ହେଁ। ତ ଦୌଡ଼ିସି, ଦୌଡ଼ିସି ବେଲେ ସେ ତ ସେ ପାଖକେ ଯାଇଥିସି ନ, ଯେନ୍ ନିକେ ଯିବାର୍ କେ କହିଥିସନ୍, ସେ ଜାଗାକେ ପହଞ୍ଚି ଯାଇଥିସି ନ, ପହଞ୍ଚି ଯାଏସି କଇଁଛ। ବେଲେ କିଏ ଜିତିଲା କହ ତ? କଇଁଛ ଜିତିଗଲା କି ନି? ହେଁ? ତ ଏତ୍କୁ କିନି ପୁରା କେତେ କାନ୍ଦି ପକାସି ଠେକୁଆ, ଆଉ ଯିବା ଆଉ କିନି କଇଁଛକେ କିନି ପୁରା କିନି କ୍ଷମା ମାଗସି। ହେଁ, ମତେ କ୍ଷମା କରିଦେ ସାଙ୍ଗ, ମୁଇଁ ତୋର୍ ସାଙ୍ଗେ ସାଙ୍ଗ ହେମି, ତତେ ସୋଚ୍ କେ ହେଲେ ମୁଇଁ ତୋର୍ ମଜାକ ଉଡ଼ଉଥିଲି ବଲସି। ହେଁ? ମଜାକ କାହାରି ନେ ଉଡ଼ାବାର କଥା କିନି କହେନି କିଛି। ଯଦି କିଏ ଗୁଟେ ପାଠ ନି ଜାନୁଥିଲେ ସେତାଇ ତମେ ହସବ କେଁ? ସେତାଇ ଶିଖେଇଦେବ କିନି? ହେଁ? ସେତା ସେ ସାଙ୍ଗ ନେ ହୁଏ କହେବ? ସାଙ୍ଗ ହେବ। ହେଁ? ବେଲେ ସେ ଠେକୁଆ କେନ୍ତା ମଜାକ ଉଡ଼ଉଥିଲା ସେଟା, ଇ ଚାଲି ନି ପାରବାର୍ ବୋଲି। ହେଲେ ଠେକୁଆକେ ବି ହରେଇ ଦେଲା କି ନି କହ, କଇଁଛ ତାର୍ ବୁଦ୍ଧି ଥିଲା ଯେ। ନେ ପିଟବ କେ କାହାକେ। ସାଙ୍ଗ।
ହେବ